ଟ୍ରେନ୍ ଇଞ୍ଜିନ୍ ତଳେ ଲାଗିଥାଏ ଲୁହା ଜାଲି। ଅନେକ ସମୟରେ ଦୁର୍ଘଟଣାକୁ ଏଡ଼ାଇ ଦିଏ ଏହି ଜାଲି, ଯାହାକୁ କୁହାଯାଏ କ୍ୟାଟେଲ ଗାର୍ଡ। ଭାରତୀୟ ରେଳର ଇତିହାସ ପ୍ରାୟ 186 ବର୍ଷ ପୁରୁଣା। 1836 ମସିହାରେ ଏହା ଆରମ୍ଭ ହୋଇଥିଲା, ଯେତେବେଳେ ବ୍ରିଟିଶମାନେ ଭାରତକୁ ଶାସନ କରିବାକୁ ଆସିଥିଲେ। ଭାରତୀୟ ରେଳ ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ରେଳ ନେଟୱାର୍କ, ଯାହାର ଟ୍ରାକ୍ର ଲମ୍ବ 68,000 କିଲୋମିଟରରୁ ଅଧିକ। ଭାରତରେ ପ୍ରାୟ 13,200 ଯାତ୍ରୀବାହୀ ଟ୍ରେନ୍ ଏବଂ 7325ଟି ଷ୍ଟେସନ ରହିଛି। ଏତେ ବଡ଼ ରେଳ ନେଟୱାର୍କ ଦେଇ ଯାତ୍ରା କରୁଥିବା ଯାତ୍ରୀମାନଙ୍କ ସୁରକ୍ଷା ରେଳ ବିଭାଗ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ, ଯେଉଁଥିପାଇଁ ରେଳବାଇ ମଧ୍ୟ ଏହାର ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି। ତେଣୁ ଟ୍ରେନ୍ରେ ଲାଗିଥିବା ଛୋଟ ଛୋଟ ପାର୍ଟ ଗୁଡ଼ିକର ବି ଅନେକ କାରଣ ରହିଛି। ସେହିପରି ଟ୍ରେନ୍ର ଲୋକୋମୋଟିଭ୍ ଇଞ୍ଜିନ୍ ସାମ୍ନାରେ ଥିବା ଲୁହା ଜାଲି ମଧ୍ୟ ସୁରକ୍ଷାକୁ ନେଇ ଏକ ବଡ଼ କାମ କରେ। ଟ୍ରେନ୍ଟି ଯେତେବେଳେ ରେଳ ଧାରଣାରେ ଗଡ଼ି ଚାଲିଥାଏ, ସେତେବେଳେ ଟ୍ରେନ୍ର ପ୍ରତିଟି ଅଂଶର କିଛି ନା କିଛି କାମ ରହିଥାଏ। ତେବେ ବେଳେବେଳେ ମନରେ ପ୍ରଶ୍ନ ଆସେ, ଟ୍ରେନ୍ର ଇଞ୍ଜିନ୍ ସାମ୍ନାରେ ନିମ୍ନ ପାର୍ଶ୍ୱରେ ଥିବା ଲୁହା ଜାଲିର କାମ କ'ଣ? ଏନେଇ ଅନେକଙ୍କ ମନରେ କୌତୂହଳ ଜାତ ହୁଏ। ଆପଣ ଜାଣନ୍ତି କି ଏହି ଜାଲି କାହିଁକି ବ୍ୟବହୃତ ହୁଏ? ଏହି ଜାଲିର ନାଁ କ'ଣ? ଲୋକମାନେ ଅନଲାଇନ୍ ପ୍ଲାଟଫର୍ମ କୋରାରେ ମଧ୍ୟ ଏହି ବିଷୟରେ ପ୍ରଶ୍ନ ପଚାରିଛନ୍ତି। ଆପଣ ଜାଣିଛନ୍ତି କି ଏହି ଜାଲିକୁ କ'ଣ କୁହାଯାଏ? ବାସ୍ତବରେ ଏହାକୁ କ୍ୟାଟେଲ ଗାର୍ଡ କୁହାଯାଏ। ଅନେକ ଲୋକ ଭାବନ୍ତି ଯେ ଏହା ଗାଈ ଗୋରୁ କିମ୍ବା ପଶୁଙ୍କ ସୁରକ୍ଷା ପାଇଁ ପ୍ରୟୋଗ କରାଯାଏ, କିନ୍ତୁ ଏହା ସେପରି ନୁହେଁ। ଆସନ୍ତୁ ଜାଣିବା ଏହାର ପ୍ରକୃତ କାମ କ'ଣ। ବାସ୍ତବରେ ଏହା ଗୋରୁମାନଙ୍କର ସୁରକ୍ଷା ପାଇଁ ନୁହେଁ, ବରଂ ଟ୍ରେନ୍ର ସୁରକ୍ଷା ପାଇଁ ବ୍ୟବହୃତ ହୁଏ। ଟ୍ରେନ୍କୁ ରେଳ ଧାରଣାରୁ ଓହ୍ଲାଇବାରୁ ରକ୍ଷା କରିବା ପାଇଁ ଏହା ବ୍ୟବହୃତ ହୁଏ। ଟ୍ରେନ୍ ଟ୍ରାକ୍ଗୁଡ଼ିକ ଖୋଲାରେ ରହିଥାଏ। ଅନେକ ସମୟରେ ଦେଖାଯାଏ, ରେଳ ଧାରଣା କଡ଼ରେ କୌଣସି ବାଡ଼ ନଥାଏ। ଏହିପରି ପରିସ୍ଥିତିରେ ଗୋରୁ କିମ୍ବା ପଶୁ ଧାରଣା ଉପରକୁ ଚାଲି ଆସନ୍ତି। ଯଦି ପଶୁଟିଏ ଟ୍ରେନ୍ ସହିତ ଧକ୍କା ହୁଏ, ତେବେ ଏହି ଜାଲି ଲୋକୋମୋଟିଭର ଆଗ ଭାଗରେ ଥାଏ, ଯାହାଦ୍ୱାରା ଅନେକ ସମୟରେ ଏହା ଟ୍ରେନ୍ ତଳକୁ ପଶୁମାନଙ୍କୁ ଆସିବାକୁ ଦେଇନଥାଏ। ଯଦି ଟ୍ରେନ୍ ଧକ୍କା ଦେବା ପରେ ଯଦି କୌଣସି ପ୍ରାଣୀ ଟ୍ରେନ୍ ତଳେ ଆସିଯାଏ, ତେବେ ଟ୍ରେନ୍ଟି ଭାରସାମ୍ୟ ହରାଇପାରେ ଏବଂ ଟ୍ରେନ୍ ଧାରଣାରୁ ଖସିଯିବାର ଆଶଙ୍କା ବି ଥାଏ, ଯେଉଁଥିପାଇଁ ଏକ ବଡ଼ ଦୁର୍ଘଟଣା ବି ହୋଇପାରେ। ତେଣୁ ଏହି ଜାଲି ଅନେକ ସମୟରେ ଏହିପରି ଦୁର୍ଘଟଣାକୁ ଏଡ଼ାଇବାରେ ସାହାଯ୍ୟ କରେ। ଏହା ବ୍ୟତୀତ ଯଦି କୌଣସି ବଡ଼ ପଥର ଟ୍ରାକ୍ ଉପରେ ପଡ଼େ, ତେବେ ଏହା ମଧ୍ୟ ଟ୍ରେନ୍କୁ ବଞ୍ଚାଇବା ପାଇଁ କାମ କରେ। Bureau report, rising Odisha.